ବାଘଶାଳା ଗ୍ରାମ ଉନ୍ନତି ପାଇଁ ଜନସାଧାରଣଙ୍କ ସହ ପାରଳା ବିଧାୟକଙ୍କ ବୈଠକ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶାଳା ଗ୍ରାମରେ ଥିବା ଗ୍ରାମୀଣ ତାତମା ସ୍ମାରକ ପାଠାଗାରଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗ୍ରାମରେ ଥିବା ବିଭିନ୍ନ ସମସ୍ୟା ନେଇ ବିଧାୟକ ରୂପେଶ ପାଣିଗ୍ରାହୀଙ୍କୁ ଗ୍ରାମବାସୀ କହିଥିବା ଦେଖିବାକୁ ମିଳିଛି। ବିଧାୟକ ଗ୍ରାମବାସୀଙ୍କ ସହ ଆଲୋଚନା କରିବା ପରେ ସମସ୍ତ ସମସ୍ୟାକୁ ତୁରନ୍ତ ସମାଧାନ କରିବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ବିଶେଷ ଭାବେ ଗ୍ରାମର ମୁଖ୍ୟତଃ ରାସ୍ତା, ପିଇବା ପାଣି, ଡ୍ରେନ୍ ସମସ୍ୟା, ପାଠାଗାରର ନବୀକରଣ କରିବା ନେଇ ଆଲୋଚନା ହୋଇଥିଲା। ଏହି ଗସ୍ତ ସମୟରେ ବିଧାୟକଙ୍କ ସମେତ ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ, ବିଜେଡି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ।